ବନ୍ଧା ହେବେ କି ନେତାନ୍ୟାହୁ? ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଗିରଫ କରିବେ କି ନବନିର୍ବାଚିତ ନ୍ୟୁୟର୍କ ମେୟର ଜୋହରାନ ମମଦାନୀ? ଆସନ୍ତା ବର୍ଷ ଜାନୁଆରୀ 1ରେ ନେତାନ୍ୟାହୁ ନ୍ୟୁୟର୍କ ଗସ୍ତରେ ଯାଉଥିବା ବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାହିଁକି ନା ନିଜ ପ୍ରଚାର ବେଳେ ଜୋହରାନ କ୍ଷମତାକୁ ଆସିଲେ ନେତାନ୍ୟାହୁଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ। ଗାଜାରେ ଦମନଲୀଳା ପାଇଁ ନେତାନ୍ୟାହୁଙ୍କୁ ଦୋଷୀ ଭାବରେ ଅଭିହିତ କରିଥିଲେ। ନିକଟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମମଦାନୀ କହିଥିଲେ ଯେ ନେତାନ୍ୟାହୁଙ୍କୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯୁଦ୍ଧ ଅପରାଧୀ ଭାବରେ ଆରେଷ୍ଟ ୱାରେଣ୍ଟ ଦେଇଛି, ଯିଏ ପ୍ରାୟ 2 ବର୍ଷ ଧରି ପାଲେଷ୍ଟାଇନୀୟମାନଙ୍କର ଗଣହତ୍ୟା କରିଛନ୍ତି। ମେୟର ଭାବରେ ମୁଁ ରାଜନୀତିରେ ବିଶ୍ୱାସ କରେ ଏବଂ ନ୍ୟୁୟର୍କ ସିଟି ଅନ୍ତର୍ଜାତୀୟ ନିୟମକୁ ସମ୍ମାନ କରେ। ରିପବ୍ଲିକାନ ନେତା ତଥା ସିଟି କାଉନସିଲ୍ ସଦସ୍ୟା ଇନା ଭେର୍ନିକୋଭ ନେତାନ୍ୟାହୁଙ୍କୁ ଆମନ୍ତ୍ରଣ ଦେଇଛନ୍ତି। ମମଦାନୀଙ୍କ ଘୃଣାଭରା ଭାଷଣ ଏବଂ ମତାମତ ସତ୍ତ୍ୱେ ନ୍ୟୁୟର୍କର ଲୋକେ ଇସ୍ରାଏଲ ସହିତ ଅଛନ୍ତି ବୋଲି କହିଛନ୍ତି ଭେର୍ନିକୋଭ। ଅନ୍ୟପଟେ ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ପଚରାଯାଇଥିବା ପ୍ରଶ୍ନରେ ନେତାନ୍ୟାହୁ କହିଥିଲେ, ସେ ମମଦାନୀଙ୍କ ମନ୍ତବ୍ୟ ନେଇ ଚିନ୍ତିତ ନୁହନ୍ତି ଏବଂ ମୋ ସହ ବଡ଼ ଭାଇ ଟ୍ରମ୍ପ ମଧ୍ୟ ନ୍ୟୁୟର୍କ ଯିବ ବୋଲି କହିଛନ୍ତି।